ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Biofloc and All Farming channel। ତ ସବୁବେଳେ ତ ମୁଁ ବାୟୋଫ୍ଲକ୍ର ଭିଡ଼ିଓ ଉପରେ ମୁଁ କିଛି ଭିଡ଼ିଓ ବନାଏ। ତ ଆଜି ଆପଣମାନଙ୍କ ପାଇଁ ନୂଆ ଟେକ୍ନୋଲୋଜି ବା ଯେଉଁ ବିନା ମାଟିର ପରିବା ଚାଷ ବା NFT, ତ ସେଇ ସିଷ୍ଟମ୍ର ମୁଁ ଆଜି କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି କେଉଁ ଭଳି ଭାବରେ ହେଇଛି। ତ ଆ ବାବଦରେ ମୁଁ ମଧ୍ୟ ଆଗରୁ କିଛି ସର୍ଟ କିଛି ଭିଡ଼ିଓ ଛାଡ଼ିଥିଲି, ତ ସେଥିରେ ମୋର ଦର୍ଶକ ବନ୍ଧୁମାନେ ଦେଖିଥିଲେ ବା ଚାଷୀ ଭାଇମାନେ ଦେଖିଥିଲେ ଯେ କହିଥିଲେ ଯେ କିଛି ଭିଡ଼ିଓ ଆ ବାବଦରେ ବନାଅ, ତ ଆ ବାବଦରେ ବନେଇବି। ତ ସର୍ବପ୍ରଥମେ ମୁଁ ଭିଡ଼ିଓ ଆ ବାବଦରେ କିଛି କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ପାଇଁ କିଛି କହୁଛି। ଦେଖନ୍ତୁ, ଚାଷ କ୍ଷେତ୍ରରେ ଆପଣ ଯେଉଁ ଯୁବପିଢ଼ି, ଆଗାମୀ ଯୁବପିଢ଼ି ଯଦି ଚାଷ କରିବା ପାଇଁ ଚାହୁଁଛନ୍ତି ବା କ'ଣ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଆପଣ ଚାଷକୁ ଏତେ ମାନେ ଖରାପ ଭାବିବା କଥା ନୁହେଁ, କାହିଁକିନା ଚାଷରେ ବି ଆପଣ ଇନକମ୍ କରିପାରିବେ। ଯଦି ଗୋଟେ ଠିକ୍ ଭାବରେ ଆପଣ ଯଦି ସବୁ ଚାଷ ବା ଟେକ୍ନୋଲୋଜି, ନୂଆ ନୂଆ ଟେକ୍ନୋଲୋଜିକୁ ନେଇକି ଯଦି ଚାଷ କରିପାରିବେ, ତାହେଲେ ଆପଣ ବି ଭଲ ଇନକମ୍ କରିବା ସହିତ ମାନେ ନାଁ ବି କରିପାରିବେ। କିନ୍ତୁ ଦେଖନ୍ତୁ, ଚାଷ ତ ଆଗରୁ ଯେଉଁଭଳି ଚାଷ ଆମର ହେଉଥିଲା ବା ଆମ ବାପା ହଉ ବଡ଼ ବାପା ହଉ ଯେଉଁଭଳିଆ ଭାବରେ ଚାଷ କରୁଥିଲେ, ତ ସେଇଭଳିଆ ଧରଣର ଚାଷ କଲେ ଆମେ ହିଁ ଉନ୍ନତି କରିପାରିବା। କାହିଁକିନା ଆମେ ସାଧାରଣତଃ ଯୁବପିଢ଼ି ଯେତିକି ସବୁ ନ୍ୟୁ ନ୍ୟୁ ଯୁବପିଢ଼ି ସବୁ ପାଠ ପଢ଼ିକି ବା ଭଲ ଭଲ ର୍ୟାଙ୍କରେ ଭଲ ପାଠ ପଢ଼ିକି ଆମେ ଆସିଛୁ। ତ ଯେହେତୁ ଚାକିରି କ୍ଷେତ୍ରରେ ଆମର କିଛି ସମସ୍ୟା ଦେଖାଯାଉଛି, ତ ତାକୁ ଦୂରୀକରଣ କରିବା ପାଇଁ ଆମେ ଯଦି ଏଗ୍ରିକଲଚର୍ ଲାଇନ୍କୁ ଏବେ ଆଗେଇବା। ଦେଖ, ଏଗ୍ରିକଲଚର୍ ମୁଁ ଏଥିପାଇଁ କହୁଛି, ସାଧାରଣତଃ ସବୁ ମାନେ ମନୁଷ୍ୟକୁ ଖାଇବା ପାଇଁ ଡେଲି ହିଁ ସାମଗ୍ରୀ ଦରକାର। ପନିପରିବା କତୁରୁ ଆରମ୍ଭ ମାଛ, ମାଂସ, କୁକୁଡ଼ା, ବିଭିନ୍ନ ପ୍ରକାର ଆମର ଯେତିକି ସବୁ କୃଷି ଜାତୀୟ ଦ୍ରବ୍ୟ, ତ ସବୁ ପ୍ରକାର ଜିନିଷ ତାଙ୍କୁ ଦରକାର, ସବୁବେଳେ ଦରକାର, ଏନି ଟାଇମ୍ ହିଁ ଦରକାର, ବୁଝିପାରିଲ? ତ ଏଇ ଆଇଟମ୍ ଉପରେ କରିଲେ ତ ଆପଣଙ୍କର ଏକରେ ତ ମାର୍କେଟିଂ ଉପରେ ଏତେ ଟେନସନ୍ ରହିବନି, ତ କିଛି ଟେନସନ୍ ନାହିଁ। ଆଉ ସାଧାରଣତଃ ପନିପରିବା ତ ମାର୍କେଟର ବି ମାନେ କମିବା ନାହିଁ, କୁକୁଡ଼ା କର, ମାଛ କର, ଯାହା ବି କରିଦେଲେ। ତ ମୋର କହିବା କଥା ହେଉଛି, ଯଦି ଗୋଟେ ସାଧାରଣତଃ ଯୁବପିଢ଼ି କରିବା ପାଇଁ ଚାହୁଁଛି ଯେ ଚାଷ କରିବା ପାଇଁ, ତ ସେମାନଙ୍କ ପାଇଁ ଏଇଟା ଭଲ ହେବ ଯେ ଚାଷରେ ହିଁ ଭଲ ଟେକ୍ନୋଲୋଜି, ମାନେ ଖାଲି ଚାଷ ନୁହେଁ, ଟେକ୍ନୋଲୋଜି ଯେ ଏକ କମ୍ ଜାଗା ଭିତରେ ପ୍ରଡ଼କ୍ସନ୍ ହାଇ ନେବା କିମ୍ବା ହେଉଛି କମ୍ ଖର୍ଚ୍ଚରେ ଆମେ ଇଏ କରିବା। ତ ଏଇ ଯେଉଁ ସିଷ୍ଟମ୍ଟା ଆମେ କରିଛୁ, ତ ଆପଣମାନେ ଦେଖୁଥିବେ, ଏଇଟା ହେଉଛି NFT system ବା ବିନା ମାଟି ଚାଷ। ଏଇଟା କେରେ କରାହେଉଛି ନା କେବଳ ଆମର ଖାଲି କେବଳ ୱାଟରରେ। ଯାହା ୱାନ୍ ଟାଇମ୍ ଆପଣଙ୍କର ଫାର୍ମ ଗୋଟେ ବନେଇଲେ ଆପଣ ଟୋଟାଲି ମୋ ଫାର୍ମକୁ, ମୋ କ୍ୟାମେରାମ୍ୟାନ୍କୁ କହିବି ଫାର୍ମଟି ଫୁଲ୍ ଘୁରେଇକି ଦେଖିବା ପାଇଁ। ତ ଟୋଟାଲି ଫାର୍ମଟି ଆପଣଙ୍କର ହେଇଗଲା ଯେ ଅପ୍ ଟୁ ଯାହାକି ୱାନ୍ ଟାଇମ୍ ଆପଣଙ୍କର ଇନଭେଷ୍ଟ ହେଇଗଲା, ଲଙ୍ଗ୍ ଟାଇମ୍ ଆପଣଙ୍କୁ ବେନିଫିଟ୍ ଦେବ। କେରେ ଦେବ ନା ଏନ୍ଥର ଆପଣଙ୍କର ଲେବର କଷ୍ଟିଂ ବି କମିଯିବ, କୌଣସି ଲେବରକୁ ଚାର୍ଜେସ୍ ଦେବା ପାଇଁ ନାହିଁ, ଯାହା ଥରେ ୱାନ୍ ଟାଇମ୍ ସେଟଅପ୍ ଆପଣଙ୍କୁ ହେଇଥିବ। ଆଉ ଏନ୍ଥର କୁଡ଼ା କୁଡ଼ି ଘାସ ଏଇଟା ସବୁ କରିଲେ। ଆଉ ବିଶେଷ ଆର ଏଇ ଜିନିଷଟା ହେଉଛି କ'ଣ ନା ରୋଗ ପୋକ ଠାରୁ ବି ଆପଣ ବଞ୍ଚିତ ପାଇବେ, କାହିଁକିନା ଆପଣ ଚାରିକଡ଼ ସାଇଡ଼୍ରୁ ମୋର ଗ୍ରୀନ୍ ପୁରା ସେନେଟ୍ ଲଗାଇଛି। ତ ଏଇଟା ଗ୍ରୀନ୍ ଲଗାଇଲେ ବି ହେବ, ତ ଆଠାରୁ ମଧ୍ୟ ବହୁତ ଭଲ ହେବ। ହ୍ୱାଇଟ୍ର ସେନେଟ୍ ଲଗାଇଲେ ବି ଆହୁରି ଭଲ ହେବ। ତ ଆ ପରେ ପରେ ଆମେ ଆଉ ଗୋଟେ ଷ୍ଟେପ୍ ଆମର ଚାଲିଛି, ତ ସେଠି ଆମର ହ୍ୱାଇଟ୍ର ହିଁ କାମ କରିବୁ, କାହିଁକିନା ଆମେ ଦେଖିସାରିଲୁନି ଆର ଭଲ ଇଏ ହେବ। ଆଉ ଏଇ ସିଷ୍ଟମ୍ରେ ଯଦି ଗୋଟେ ଯେଉଁ ଚାଷୀ ଭାଇମାନେ କରିବା ପାଇଁ ଚାହୁଁଛ ବା ଇଏ କରୁଛ, କିନ୍ତୁ ଦେଖନ୍ତୁ କ'ଣ ହେଉଛି, ତ ଗୋଟେ ଚାଷୀ ଭାଇ ସାଧାରଣତଃ ଚାହିଁଲେ ବି ସେ ତା'ର ନିଜର ଇନକମ୍ କରିବା ସହିତ ଅନ୍ୟକୁ ଚାଷୀ ଭାଇଙ୍କୁ ସହଯୋଗ ସାହାଯ୍ୟ କରିପାରିବ। ତ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ବା ଇଏ କରିବା, ସାଧାରଣତଃ ଗୋଟେ ଯୁବପିଢ଼ି ଯଦି ଚାହିଁଲେ ତ ନୂଆ ନୂଆ ଟେକ୍ନୋଲୋଜି ଉପରେ ଆପଣ କରିପାରିବେ, ଇଏ କରିପାରିବେ। ଆଉ ଏଇ ସିଷ୍ଟମ୍ରେ କରିବାକୁ ହେଲେ ଆପଣଙ୍କର ଜାଗା ବି ବେଶୀ ଦରକାର ପଡ଼ିବନି, 13 ଫୁଟ ବାଇ 13 ଫୁଟ ଜାଗା ଆପଣଙ୍କୁ ଦରକାର ପଡ଼ୁଛି। ଆଉ ଦେଖିପାରିବେ ବହୁତ କେଉଁ ଭଳିଆ ଭାବରେ ଆମର କାକୁଡ଼ି ଧରିଛି ବା ଭଲ ରେଞ୍ଜ ଅଛି। ଏବେ କଲରା ବି ମଧ୍ୟ ଭଲ ରେଞ୍ଜରେ ବି ରହିଛି, ଏବେ ଆସିଲାନି। କାକୁଡ଼ି ବି ଆପଣ ଦେଖିପାରୁଥିବେ। ତ ମାନେ ଇଏ ହେଉଛି ସବୁ ନୂଆ ଟେକ୍ନୋଲୋଜିର ଚାଷ, ଏ ସବୁ ନୂଆ ଟେକ୍ନୋଲୋଜିର ଚାଷ। ସାଧାରଣତଃ ଯୁବପିଢ଼ି ଯେଉଁଟା ଚାହିଁକି ବି ତା'ର ନିଜର ଯେଉଁ ଖର୍ଚ୍ଚ ବା ନିୟନ୍ତ୍ରଣ ଯେତିକି ସବୁ ଅଛି। ତ ଏଠି ମୁଁ କହୁଛି, ଯେଉଁ ଯୁବପିଢ଼ି ଚାକିରି କ୍ଷେତ୍ରକୁ ଅନେଇ ବସିଛନ୍ତି ବା ଚାକିରି ମାନେ ଇଏ କରୁଛନ୍ତି, ତ ସେମାନଙ୍କର କ'ଣ ହେଲା, ଯଦି ଚାକିରି କ୍ଷେତ୍ରକୁ ନ ଯାଇକି ଯଦି ସାଧାରଣତଃ ସେ ଚାଷ କ୍ଷେତ୍ରକୁ, ତ ଖାଲି ପରିବା ଚାଷ ନାହିଁ, ବିଭିନ୍ନ ପ୍ରକାର ଚାଷ ଅଛି, ଯଦି ଚାଷ କ୍ଷେତ୍ରକୁ ଆପଣ କରିବା ପାଇଁ ଚାହିଁବେ ବି ବହୁତ ମଧ୍ୟ ଭଲ ଇନକମ୍ ମଧ୍ୟ ହେଇପାରିବ। ଯଦି ଦେଖନ୍ତୁ ଆପଣ ଯେଉଁ ଲକଡାଉନ୍ ଆମର ପଡ଼ିଲା, ଲକଡାଉନରେ କ'ଣ ହେଉଛି ଦେଖ, ଆମର ଇଣ୍ଡିଆ ଯାହା ତା ବି ଆମର ଆର୍ଥିକ ସୀମା ବନେଇ ରହିଲା। କାହିଁକି ରହିଲା ନା ଆମର ଏଠି ସମସ୍ତେ ଚାଷ ଭଲ ରେଞ୍ଜ କରିଛନ୍ତି ବୋଲି କିଛି ଚାଷୀ ପରିବାର ବି ଭଲ ରେଞ୍ଜରେ ଚଳିଗଲେ, ବୁଝିପାରିଲେ ବା ଇଏ ହେଲେ, ସେଥିପାଇଁ ଆମ ଆର୍ଥିକ ସ୍ଥିତିଟା ବି ଭଲ ରହିଛି। ଯଦି ଯଦି ଆମର ଓଡ଼ିଶାର କାହିଁକି ଆମର ଚାଷକୁ ଏତେ ଇଏ କରାହେଉଛି ନା, ଚାଷ ଉପରେ ଟେକ୍ନୋଲୋଜି ସମସ୍ତେ ଚାକିରି କ୍ଷେତ୍ରରେ ବା ଇଏ କଲେ, ଯଦି ଚାଷକୁ ସମସ୍ତେ ଆପଣେଇବେ ବା ଆପଣଙ୍କୁ ଚାଷ ନ୍ୟୁ ନ୍ୟୁ ଟେକ୍ନୋଲୋଜି ହିସାବରେ ଚାଷ କରିବେ, ତାହେଲେ ଗୋଟେ ଚାଷୀ ଚାଲିବେ। ପଞ୍ଜାବ ଭଳିଆ ଦେଖିବେ ଆପଣ, ପଞ୍ଜାବର ପ୍ରାୟ ଜାଣିଥିବେ ବିଭିନ୍ନ ପ୍ରକାର ବହୁତ ମାନେ ଟେକ୍ନୋଲୋଜି ଉପରେ ଚାଷ କରାହେଉଛି, ଯାହାକି ତାଙ୍କର ସମସ୍ତେ ମାନେ ତାଙ୍କର ଯେଉଁଟା ହେଉଛି 1 ଏକର ଚାଷୀ ଜମି ଅଛି ବି ସେମାନେ ହେଲେ ଧନୀ ଲୋକ। ତ ମୋର କହିବା କଥା, ଆଗାମୀ 10 ବର୍ଷ ବେଳକୁ ବି ଦେଖିବେ, ଆଉ ପ୍ରାୟ ମୋର ଯେତିକି ଚିନ୍ତାଧାରା ବା ଇଏ, ଯଦି ଚାଷୀ ଆଗରୁ କ'ଣ କହୁଥିଲେ, ଚାଷ ଯାହାର କି ସୁଖ ତାହାର, ମାନେ ଏଇଟା ହେଉଛି ମୋ ବୁଢ଼ା ବାପାଙ୍କ ଅମଳ। ତାପରେ ଆସିଲା ଚାଷ ଯାହାର କି ଦୁଃଖ ତାହାର। ତ ଏବିକା ଯଦି ଯୁବ ସମାଜ ଆସିଲେ, ଯଦି ନ୍ୟୁ ନ୍ୟୁ ଟେକ୍ନୋଲୋଜି ଉପରେ ଚାଷ ନେଇକି କରିବେ, ତ ଏବିକା ପୁଣି ସେ ସମୟ ଫେରିଆସିବ, ଚାଷ ଯାହାର କି ସୁଖ ତାହାର। ମାନେ ଆଉ 10 ବର୍ଷ ପରେ ଆଗାମୀ ସମୟରେ ଯେଉଁ ଚାଷୀ ଗରିବ ହିଁ ଥିଲା ବୋଲି କହୁଥିଲେ ଆମେ, ତ ସେଇ ପୁଣି ସେ ଷ୍ଟେଜ୍ ଫେରିବ, ଚାଷୀ ହିଁ ଧନୀ ହେବ, ଆଉ ସମସ୍ତେ ହିଁ ଗରିବ। କାହିଁକିନା ଚାଷ କଲେ ହିଁ ମାନେ ଆଉ ତ ସମସ୍ତେ ଚାକିରି କରିବେ, ତ ସେଇ ଚାଷୀଙ୍କ ପାଖରୁ ହିଁ କିଣିବେ, ଜିନିଷପତ୍ର କିଣିବେ। ଆଉ ଚାଷୀଙ୍କର ସମସ୍ତଙ୍କ ଚାଷ ଉପରେ କ'ଣ ନଲେଜ୍ ଛାଡ଼ିବାକୁ ଯାଉଛି, କିଛି ଚାକିରି ଉପରେ ଯାଉଛି। ତ ଯେତିକି କମ୍ ଚାଷୀ ଯେତିକି କରିବେ, ସେଇମାନେ ହିଁ ଆଗାମୀ ଷ୍ଟେଜ୍ରେ ଭଲ ର୍ୟାଙ୍କରେ ରହିବେ ବା ଭଲ ଇନକମ୍ କରିବେ। ଚାଷୀ ହିଁ ଭଲ ମଧ୍ୟ ଇନକମ୍ ମଧ୍ୟ କରିପାରିବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖୁଛନ୍ତି ମୋର ଯେଉଁ ଫାର୍ମରେ ଆପଣ ହେଇଛି। ତ ଆଜି ମୋର ଏତିକିରେ ଭିଡ଼ିଓ ମୁଁ ସମାପ୍ତ କରୁଛି। ତ ଆଗାମୀ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ବିଲାତି କେଉଁ ଭଳି ଭାବରେ ହେଇଛି। ତ ଏବେ ଜଷ୍ଟ ମୁଁ ଖାଲି ବିଲାତି ଉପରେ ଆପଣଙ୍କୁ ମୁଁ ଭିଡ଼ିଓ ଦେଖେଇ ଦେଉଛି। ତ ଦେଖିପାରୁଥିବେ ବିଲାତି ବି ଆମର ଏକ ହାଇଟ୍ ହେଇଛି, ପାଖାପାଖି ଗୋଟେ ଗୋଟେ ବିଲାତି ଗଛ ଆମର ଏଇଟା ହେଉଛି 3.5 ଫୁଟ 4 ଫୁଟ ବିଲାତି ଗଛ ହାଇଟ୍ ହେଇଛି ଟୋଟାଲି ବିଲାତି। ଆଉ ଭଲ ଆମର ଫ୍ରୁଟ୍ ଦେଖନ୍ତୁ, ଫ୍ଲାୱାରିଂ ସବୁ ଆସିଗଲାଣି, ଫ୍ଲାୱାର୍ସ ବି ବହୁତ ବହୁତ ମୋତେ ଭଲ ଆସିଛି। ତ ଦର୍ଶକ ବନ୍ଧୁ, ମୁଁ ଆ ପାଇଁ ଆଉ କିଛି ସମୟ ବାହାର କରିକି ମଧ୍ୟ କିଛି ଭିଡ଼ିଓ ବନେଇମି। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଚିପି ଦିଅନ୍ତୁ, ଯାଇକି ସର୍ବପ୍ରଥମେ ଆପଣ ଆମର ମାଛ ଚାଷ ଏବଂ ପନିପରିବା ଏବଂ କୁକୁଡ଼ା ବିଭିନ୍ନ ପ୍ରକାର ଯେଉଁ ଆମର ଫାର୍ମିଂ କରାହେଉଛି ତା ବିଷୟରେ କିଛି ନଲେଜ ମୁଁ ଆପଣଙ୍କୁ ଦେବି। ବା ସାଧାରଣତଃ ଯେଉଁ କ୍ଷୁଦ୍ର ଚାଷୀ ବା ଚାଷୀ କରିବା ପାଇଁ ଚାହୁଁଛନ୍ତି, ତ ଆମ ସହିତ ଯୋଗାଯୋଗ ବି କରିପାରିବେ। ଆମର ଡେସ୍କ୍ରିପସନ୍ ଆମର ନମ୍ବର ବି ଦିଆହେଇଛି, ତ ହେଲ୍ପଲାଇନ୍ ବି ଆମର ନମ୍ବର ଦିଆହେଇଛି। ତ ସେଠି ଆପଣ ଚାହିଁଲେ ବି ଆମକୁ କଣ୍ଟାକ୍ଟ କରି କିଛି ଆମ ଚାଷ ମାଧ୍ୟମରେ କିଛି ବିଷୟରେ ଜାଣିପାରିବେ। ତ ଏଇଟା କହିଦେଉଛୁ, ଯେଉଁ ଆଜି ଆମେ ଟପିକ୍ରେ ଭିଡ଼ିଓ ବନେଇଲେ, ଏଇଟା ପୁରା ଫୁଲ୍ ପରିବାର ଜୈବିକ ଚାଷ, ଯାଇକି ଆମ ରାସାୟନିକ ୟୁଜ୍ ହେଉନି, ସାର କୀଟନାଶକ ସାମଗ୍ରୀ କିଛି ୟୁଜ୍ ହେଉନି, କେବଳ ଜୈବିକ ହିସାବରେ ଆମେ ପାଣିରେ କିଛି ନ୍ୟୁଟ୍ରିସନ୍ ଦେଇକି ଆମେ ବନାଉଛେ। ତ ଆକୁ କହିଲେ ଏତେ ପେଷ୍ଟିସାଇଡ଼ ମାନେ କିଛି ନାହିଁ, ମାନେ ରାସାୟନିକ ଜିନିଷ ୟୁଜ୍ ହେଉନି। ତ ଚାହିଁଲେ ଗୋଟେ ଚାଷୀ କରିପାରିବ ଆରାମସେ, ନିଜ ଘର ପାଇଁ ବି ମଧ୍ୟ ଲଗାଇ ପାରିବ। ତ ଆଜି ମୋତେ ବହୁତ ସମୟ ହେଲାଣି, ମୁଁ ଆଗାମୀ ନେକ୍ସଟ ଭିଡ଼ିଓ ରଖିବି। ଧନ୍ୟବାଦ, ଜୟ ଜଗନ୍ନାଥ।